ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ସକାଳୁ ସକାଳୁ ଏଠି କେଉଁଠିକି ବାହାରିକି ଯାଉଛୁ। ଆଉ ଏଠି ଦେଖିବା ଆମେ କେଉଁଠିକି ଯାଉଛୁ। ଏଠି ଦେଖନ୍ତୁ କେତେ ଆମେ ଏଠି ବସ୍ରେ ବସିଛୁ। ଆମ ପୁଅ ମୋ ଝିଅ କେତେ ମଜା କରୁଛନ୍ତି। ଆଉ ଦେଖନ୍ତୁ ଏଠି ସିଏ ଏଠି ଗୋଟେ ସୁନପାମ୍ପୁଡ଼ି କିଣିଥିଲେ, ସେଟା ସେ ଖାଇକି ତ ତାକୁ ଶେଷ କରିସାରିଲେଣି। ବସିକି ତାଙ୍କର ଖାଉଛନ୍ତି, କାହିଁକିନା ଲଙ୍ଗ ବାଟ ଯିବାର ଅଛି। ପୁଅ ତାର ଏଠି ଚଷମା କେତେ ଦେଖନ୍ତୁ, ଏ ସୁନ୍ଦର ଜାଗା ଟିକେ ଦେଖନ୍ତୁ। ସେଠି କୋଉ ଭଳିଆ ସବୁ ଗାଡ଼ି ଯାଉଛି। ଆଜି ଆମେ ଯାଉଛୁ କେଉଁଠିକି? ଆଜି ଆମେ ଆମ ଘରକୁ ଯାଉଛୁ, କାହିଁକିନା ଆମ ବାପ ଘରକୁ ଯାଉଛୁ। ଆମେ ଆସିକି ଏଠି ପହଞ୍ଚିଗଲୁ। ଏଠି ଆସି ପହଞ୍ଚିଗଲୁ, ଏଇଟା ଭଣ୍ଡାରୀ ପୋଖରୀ। ଏଠି ମୋର ଛୁଆମାନେ, ଏଠି ସେ ପୁଅ ଝିଅ ତାଙ୍କର ଜିଦି କଲେ ଏଠି ଖାଇବେ ବୋଲିକା। ଆଉ ଭୋକ ଲାଗିଲାଣି, ଲଙ୍ଗ ବାଟ କାହିଁକିନା ଆଇଲାଣି ଆଉ ଜାଣିଥିବେ। ସିଏ ଏଟା ହେଉଛି ଦହିବରା ଏଠି ଖାଉଛନ୍ତି। ପ୍ଲିଜ୍ ଯଦି ଆମ ଭିଡ଼ିଓ ଟିକେ ଦେଖୁଥିବେ, ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଆଉ ଏଠି ଦେଖନ୍ତୁ ଦହିବରା ଖାଉଛନ୍ତି। ଆଉ ଦହିବରା ଟେଷ୍ଟ ହେଇଥିଲା, ମୋ ଝିଅ ଏଠି କହିଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଜାଗା, ପରିବେଶ। ପ୍ଲିଜ୍ ଯଦି ଭିଡ଼ିଓ ଟିକେ ଦେଖୁଥିବେ, ଭିଡ଼ିଓ ଟିକେ ସେୟାର, କମେଣ୍ଟ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିବେ। ଦେଖନ୍ତୁ ଆମେ ହେଠୁ ଆଉ ତ ଗାଡ଼ି ପାଇନୁ, ଆମେ ଭଣ୍ଡାରୀ ପୋଖରୀରୁ ଡାଇରେକ୍ଟ ଟେମ୍ପୁରେ ଏଠୁ ଆସିନୁ, କାହିଁକିନା ଆମ ଗାଁ ଅଟୋ ଜଣେ ଏଠି ମିଳିଗଲେ ଆଉ ମୁଁ ତାଙ୍କ ସାଙ୍ଗରେ ଏଠି ଦେଖା ହେଇଗଲା। ଆମେ ଏଠି ତାଙ୍କ ସାଙ୍ଗରେ ଏଠି ଟେମ୍ପୁରେ ବସିକି ପଳେଇ ଆସିଲୁ ଡାଇରେକ୍ଟ ଆମ ଘରକୁ। ଆମ ପୁଅ ଏଠି ମୁଣ୍ଡରେ ଚଷମା ଦେଇ ଦେଇ କେମିତି ଦେଖାଯାଉଛି ଦେଖନ୍ତୁ। ଏଠି ଆମେ ଆମ ଘରକୁ ପଳେଇ ଆସିଲୁ, କାହିଁକିନା ଆମର ତ କୋଠା ଘର ନୁହଁ, ଆମର ମାଟି ଘର। ଦେଖନ୍ତୁ, ଆମର ହେଉଛି ଗରିବ ଘର। ଆମ ପୁଅ ଏଠି ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ତା ଆଈ ତା ନେଇ ପାସ୍ତା ବନେଇକି ରଖିଥିଲା, ସେ ଏଠି ପାସ୍ତା ଖାଇଦେଲା। ଆଉ ମୁଁ ବି ଟିକେ ଖାଇଦେଲି, ବଢ଼ିଆ ଟେଷ୍ଟ ହେଇଛି। ଆଉ ମୋ ଝିଅ ତାର ଏଠି ଲୁଗାପଟା କାଢ଼ିବାର ବ୍ୟସ୍ତ ଅଛି। ସେ ଖାଇସାରିକି ଦେଖିପାରୁଥିବେ।
ଜାମୁପୁଡ଼ା କାଢ଼ିଦେଇଛି।
ହଁ, ଏଠି ସେ ହାତ ଧୋଇଲା ଖାଇକି। ତା ଆଈ ଏଠି କ'ଣ ରୋଷେଇ କରିଲାଣି ସବୁ, ତା ପସନ୍ଦର କ'ଣ ସବୁ ରୋଷେଇ ହେଇଛି। ଏଠି ମିଲ୍ ମେକର୍ ତରକାରୀ, ମୋ ଝିଅର ଟିକେ ଫେଭରାଇଟ୍ ମିଲ୍ ମେକର୍ ତରକାରୀ। ଆଜି ସୋମବାର, ସେ ଖାଇଲା। ଆମର ଏଠି ସବୁ ବଢ଼ା ହେଇଗଲା। ଏଠି ବାପା।